କ'ଣ ହବ ଯଦି ମୁଁ କହିବି ଗୋଟେ ରୋମାଣ୍ଟିକ୍ ବାଇକ୍ ରାଇଡ୍ ରାତି ସମୟରେ କିଛି ଅଲଗା ହେଇଯିବ? ତମେ କଳ୍ପନା କରିକି ଦେଖ କି ଗୋଟେ ଏମିତି ସୁନସାନ ରାସ୍ତା, ଚାରିପଟେ ଯୁଆଡ଼େ ଦେଖୁଛ ପୁରା କିଟିକିଟି ଅନ୍ଧାର, ଚାରିପଟେ ଯୁଆଡ଼େ ବି ଦେଖୁଛ ତମକୁ ଗୋଟେ ଶବ୍ଦ ବି ଶୁଣାଯାଉନି, ଥଣ୍ଡା ମଧ୍ୟ ଲାଗୁଛି। ସେମିତି ରାସ୍ତାରେ ଗୋଟେ ବାଇକ୍ ବହୁତ ସ୍ପିଡରେ ଚାଲି ଯାଉଛି। ବାଇକ୍ ଚଲାଉଥିବା ବ୍ୟକ୍ତିର ନାଁ ଆରବ, ଆଉ ଆରବ ସାଙ୍ଗରେ ବସିଛି ପଛପଟେ ପ୍ରିୟା। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ ଚାଲିଥାଏ। ଦି ଜଣ ମିଶିକିନା ସେଇ ଅନ୍ଧକାର ରାସ୍ତାରେ ହସି ହସି କଥାବାର୍ତ୍ତା ହେଇକିନା ଚାଲି ଯାଉଥାନ୍ତି। କିନ୍ତୁ କିଛି ସମୟ ପରେ ଅଚାନକ ସେ ପ୍ରିୟାର ଶବ୍ଦ ବଦଳିବାକୁ ଲାଗେ। ଯୋଉ ଆରବ ଆଉ ପ୍ରିୟା ଦି ଜଣ ପରସ୍ପର ମଧ୍ୟରେ ଖୁସି ହେଇକିନା କଥାବାର୍ତ୍ତା ହେଇକିନା ସେଇ ରାସ୍ତା ଦେଇ ଯାଉଥିଲେ, କିନ୍ତୁ ଅଚାନକ ସେ ପ୍ରିୟାର ଶବ୍ଦ ଚେଞ୍ଜ ହେଇଯାଏ। ପ୍ରିୟା ଆରବର କାନରେ ଯାଇକିନା କିଛି ଗୁଣୁଗୁଣୁ ହବାରେ ଲାଗିଯାଏ, ଯାହାକୁ ନେଇକିନା ଆରବ ଟିକେ ଟେନସନରେ ଆସିଯାଏ, ଯୋଉଥିପାଇଁ ସେ ପଛକୁ ବୁଲିକି ଦେଖେ କି ପ୍ରିୟା କ'ଣ କହିବାକୁ ଚାହୁଁଛି। କିନ୍ତୁ ଯେମିତି ଆରବ ପଛପଟକୁ ବୁଲିକି ଦେଖିଛି, ଯେମିତି ତା ଲାଇଫ୍ ହିଁ ବଦଳିଯାଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି Sunday Toon a horror story. February ମାସ 2022, ଓଡ଼ିଶାର ଗୋଟେ ରାସ୍ତା ଯାହାର ନାଁ ହେଉଛି ରାଇକିଆ, ଯେଉଁ ରାସ୍ତା ଦେଇକିନା ଚାଲି ଯାଉଥିଲେ ଆରବ ଆଉ ପ୍ରିୟା। ପ୍ରଥମେ ପ୍ରଥମେ ଆରମ୍ଭ ତ ତାଙ୍କର ଲଭ୍ ଷ୍ଟୋରି ଦ୍ୱାରା ହେଇଥିଲା ସେଇ ରାସ୍ତା ଦେଇ, କିନ୍ତୁ ଏଣ୍ଡ ହଉ ହଉ ହରର ଷ୍ଟୋରିରେ କେତେବେଳେ ପରିଣତ ହେଇଯାଏ ସେମାନେ ଦି ଜଣ ବି ଜାଣିପାରନ୍ତିନି। ଏଇ ଯେଉଁ ଷ୍ଟୋରି ମୁଁ ତମକୁ ଶୁଣାଉଛି, ଇଏ କେଉଁ ଫିଲ୍ମର ସ୍କ୍ରିପ୍ଟ ନୁହେଁ କି ମନରୁ କହୁଥିବା କାହାଣୀ ନୁହେଁ। ଏମିତି ଗୋଟେ ଷ୍ଟୋରି ଯେଉଁଟାକି ରିଆଲିଟିରେ ଦି ଜଣଙ୍କ ସହ ଘଟିଛି, ଯାହାର ନାଁ ଆରବ ଆଉ ପ୍ରିୟା, ଯିଏ ଆଜି ବି ସେ ସିଚୁଏସନକୁ ଭାବିଲେ ତାଙ୍କ ଦେହ ଥରି ଉଠେ। ସେମାନେ ଆଜି ବି ତାଙ୍କର ହିମ୍ମତ ହୁଏନି କି ସେ ଲୋକେସନକୁ ପୁଣି ଥରେ ସେମାନେ ଲଙ୍ଗ ଡ୍ରାଇଭ୍ କିମ୍ବା କିଛି ବି କାରଣରୁ ବୁଲିବାକୁ ଯିବା ପାଇଁ। ଏତେ ମନ ଭିତରୁ ତାଙ୍କର ଡର ଅଛି। କ'ଣ ଘଟିଥିଲା ତାଙ୍କ ସହ, ଏମିତି କ'ଣ ହେଇଗଲା ଯାହାଦ୍ୱାରା ସେମାନେ ଆଜି ବି କହୁଛନ୍ତି କି କିଛି ବି ହେଇଯାଉ, ଆମେ ରାତି ସମୟରେ ସେ ଲୋକେସନକୁ କଦାପି ଯିବୁନୁ। କାହାଣୀକୁ ଆରମ୍ଭ କରିବା ଆଗରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିନେବେ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆରବ ଭାଇ ମୋର ହିଁ ଗୋଟେ ସବସ୍କ୍ରାଇବର, ଯିଏ ମୋତେ ଇମେଲ୍ ମାଧ୍ୟମରୁ ଏ ଷ୍ଟୋରିକୁ ସେୟାର କରିଥିଲେ। ସେ ଜଣାନ୍ତି, ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ରିଲେସନସିପ୍ରେ ଆସିଲି, ତ ଯାହା ସାଙ୍ଗରେ ରିଲେସନ୍ ମୋର ଥିଲା ତାର ନାଁ ଥିଲା ପ୍ରିୟା। ଗୋଟେ ସମୟ ଏମିତି ଆସେ, ଆମେ ଦୁଇ ଜଣ ପ୍ଲାନିଂ କରୁ କିଛି ଗୋଟେ ଲୋକେସନରେ ବୁଲିବା ପାଇଁ, ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ। କିନ୍ତୁ ସେ କେବେ ଜାଣିନଥିଲେ ସେ ଲଙ୍ଗ ଡ୍ରାଇଭ୍ରେ ବୁଲୁ ବୁଲୁ ତା ପରଠୁ ଯେତେବେଳେ ବି ସେ ତାଙ୍କ ଗର୍ଲଫ୍ରେଣ୍ଡ ପ୍ରିୟାକୁ ଦେଖିବେ, ଯେମିତି ତାଙ୍କ ଗର୍ଲଫ୍ରେଣ୍ଡ ପ୍ରିୟାର ମୁହଁ ତାଙ୍କ ପାଇଁ ସବୁଦିନ ପାଇଁ ଗୋଟେ ଏମିତି ଡରାବନା ଫେସ୍ ବନିଯିବ, ଯାହାକୁ ସେ କେବେ ନା ଦେଖିବାକୁ ଚାହୁଁଛନ୍ତି ନା କେବେ ତାକୁ ପାଖକୁ ଆଣିବାକୁ ଚାହୁଁଛନ୍ତି। ଯଦି କିଛି ମୋର ଏମିତି ଭାଇମାନେ ଅଛନ୍ତି ଯିଏ ରାତିରେ ବହୁତ ଟ୍ରାଭେଲ୍ କରନ୍ତି କିମ୍ବା ଏମିତି ହିଁ ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତି କେଉଁ ଜଙ୍ଗଲ ଏରିଆ ଦେଇକି କିମ୍ବା ସୁନସାନ ଏରିଆ ଦେଇକି, ତ ସେଇମାନଙ୍କୁ ସ୍ପେଶାଲ ରିକ୍ୱେଷ୍ଟ ଅଛି, ଏ ଷ୍ଟୋରିକୁ ତମେ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଶୁଣ। ବୋଧେ ଏମିତି ହେଇପାରେ କି ନେକ୍ସଟ ଟାଇମ୍ ଯେତେବେଳେ ତମେ କେଉଁ ବି ସୁନସାନ ରାସ୍ତା କିମ୍ବା କେଉଁ ବି ଜଙ୍ଗଲ ଦେଇକି ଯିବ, ପ୍ରଥମରୁ ତମେ ସଚେତ ହେଇକି ଥିବ, ବିପଦ ଆସିବା ଆଗରୁ ତମେ ତା ସହ ଲଢ଼ିପାରିବ। ଆରବ ଆଉ ପ୍ରିୟା ଦି ଜଣ ଭୁବନେଶ୍ୱର ଗୋଟେ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ସେଇଠି ପ୍ରଥମ ଥର ଏମାନେ ଦି ଜଣ ପରସ୍ପରକୁ ଦେଖା ହେଇଥିଲେ। ପାଖାପାଖି 6-7 ମାସର ଫ୍ରେଣ୍ଡସିପ୍ ଥିଲା ତାଙ୍କର। ଦେଖୁ ଦେଖୁ କେତେବେଳେ ଫ୍ରେଣ୍ଡସିପ୍ ରିଲେସନସିପ୍ରେ ବଦଳିଯାଏ ଦି ଜଣଙ୍କୁ ଜଣାପଡ଼େନି। ଗୋଟେ ସମୟ ଏମିତି ହିଁ ଦି ଜଣ ବସିକିନା କଥାବାର୍ତ୍ତା ହେଉଥାନ୍ତି। ପ୍ରିୟା ଆରବକୁ କୁହେ, ଆରବ, ମୋତେ ନା ଲଙ୍ଗ ଡ୍ରାଇଭ୍ରେ ବୁଲିବାକୁ ବହୁତ ଭଲ ଲାଗେ, ଚାଲ ନା କୁଆଡ଼େ ଗୋଟେ ଲଙ୍ଗ ଡ୍ରାଇଭ୍ ଯିବା ବୁଲିବା ପାଇଁ। ତମେ ତ କେତେବେଳେ ବି ମୋତେ କୁଆଡ଼େ ବୁଲିବାକୁ ନଉନ, ଏଇ ପାଖରେ ପାଖରେ ହିଁ ଏପଟ ସେପଟ ଟିକେ ବୁଲାବୁଲି କରିଦେଉଛ, ବାସ୍ ହେଇଗଲା। ମୋତେ ସେତିକିରେ ଭଲ ଲାଗୁନି, ମୋତେ ଲଙ୍ଗ ଡ୍ରାଇଭ୍ ଯିବାକୁ ବହୁତ ଖୁସି ଲାଗେ, ଚାଲ ନା କୁଆଡ଼େ ଗୋଟେ ଯିବା, ଗୋଟେ ପ୍ଲାନିଂ କର। ଏ କଥାକୁ ଶୁଣିକିନା ଆରବ ବି ମନା କରିପାରେନି, ଯେହେତୁ ନୂଆ ନୂଆ ରିଲେସନସିପ୍ରେ ଆସିଥିଲା ଆରବ। ଆରବ ପ୍ରିୟାକୁ ବହୁତ ଭଲ ପାଉଥିଲା ଆଉ ପ୍ରିୟା ବି ଆରବକୁ ବହୁତ ଭଲ ପାଉଥିଲା, ଯେଉଁଥିପାଇଁ ଆରବ କୁହେ, ଆଚ୍ଛା ଠିକ୍ ଅଛି, ତମେ କହୁଛ ଯଦି ଆମେ ଯିବା, କିନ୍ତୁ ରାତିରେ ଯିବା, ଦିନବେଳା ଖରାଟାରେ ଭଲ ଲାଗିବନି, ରାତିରେ ବୁଲିବା, ଥଣ୍ଡା ଥଣ୍ଡା ପବନ ବାଜୁଥିବ, କେଉଁଠି ଟିକେ ନାକୁ ଆଇସ୍କ୍ରିମ୍ ଖାଇଦେବା କିମ୍ବା କେଉଁଠି ଟିକେ ଚାଟ୍ କିମ୍ବା ଗୁପଚୁପ୍ ଖାଇଦେବା ଆଉ ତାପରେ ବୁଲିବା। ଏ କଥାକୁ ଶୁଣିକିନା ପ୍ରିୟା ବି ବହୁତ ଖୁସି ହେଇଯାଏ। ପ୍ରିୟା ବି କୁହେ, ହଁ ଠିକ୍ କହୁଛ। ଦେଖୁ ଦେଖୁ ଏମାନେ ଗୋଟେ ଡେଟ୍ ଫିକ୍ସ କରନ୍ତି ଆଉ ସେଇ ଟାଇମିଂରେ ଆରବ ଆଉ ପ୍ରିୟା ଦି ଜଣ ବାହାରି ପଡ଼ନ୍ତି ବୁଲିବା ପାଇଁ। ଦି ଜଣ ବହୁତ ଖୁସିରେ ଥିଲେ। ବୁଲି ବୁଲି କେଉଁ ଲୋକେସନରେ ସେମାନେ ଯାଉଛନ୍ତି, କୁଆଡ଼େ ଗାଡ଼ି ନେଇକି ବୁଲୁଛନ୍ତି, ସେମାନଙ୍କୁ ବି ଜଣା ନଥିଲା। ଦି ଜଣ ଖୁସିରେ କଥାବାର୍ତ୍ତା ହେଉଥାନ୍ତି, ପରସ୍ପର ମଧ୍ୟରେ ଗୀତ ଗାଉଥାନ୍ତି। ପ୍ରିୟା ଆରବକୁ ବହୁତ ଜାବୁଡ଼ିକିନା ଧରିଥାଏ, ଯାହାର ପ୍ରଥମ ଫିଲିଙ୍ଗସକୁ ଆରବକୁ ବହୁତ ଭଲ ଲାଗୁଥାଏ, ଯେଉଁଥିପାଇଁ ଆରବ ଆହୁରି ବେଶୀ ଗାଡ଼ିର ଏକ୍ସିଲେଟରକୁ ମୋଡ଼ିକିନା ସ୍ପିଡ୍ ଚଲେଇବାକୁ ଲାଗିଯାଏ। କିଛି ବାଟ ଦୂରତାରେ ଆରବକୁ ଦେଖାଯାଏ ରାଇକିଆର ଗୋଟେ ପୋଲିସ ନାକା ଥିଲା, ଯେଉଁଠି ଗୋଟେ ବୟସ୍କ ପୋଲିସ ଅଫିସର ସେଠି ଠିଆ ହେଇଛନ୍ତି। ବୋଧେ ସେଠି ସେ ଜଗୁଆଳି ଥିଲେ। ସେ ପୋଲିସ ଅଫିସର ଆରବ ଆଉ ପ୍ରିୟାକୁ ଅଟକେଇ ଦିଅନ୍ତି। ଯେମିତି ଆରବ ଗାଡ଼ି ଠିଆ କରେ, ସେ ପୋଲିସ ଅଫିସର ପଚାରନ୍ତି କି ଏତେ ରାତିରେ ତମେମାନେ ଏପଟେ କୁଆଡ଼େ ବୁଲୁଛ? ଆରବ ଆଉ ପ୍ରିୟା ଜଣାନ୍ତି, ବାସ୍ ଆମେ ଏମିତି ଟାଇମ୍ ପାସ୍ କରୁଛୁ, ଲଙ୍ଗ ଡ୍ରାଇଭ୍ରେ ବୁଲିବାକୁ ଭଲ ଲାଗେ, ବାସ୍ ଆମେ ବୁଲାବୁଲି କରୁଛୁ। ସେ ବୟସ୍କ ଅଙ୍କଲ ଜଣାନ୍ତି କି ଯେତେ ବୁଲାବୁଲି କଲ ଏଠୁ ହିଁ ଫେରିଯାଅ, ଆଗକୁ ଯାଅନି। କିନ୍ତୁ ଆରବ ଯିଏ ସିଏ ଜୋର ଦିଏ, ଅଙ୍କଲ, ଆମକୁ ଆଉ ଟିକେ ବାଟ ଆଗକୁ ଯିବାର ଅଛି, ତାପରେ ପୁଣି ଥରେ ଆମେ ରିଟର୍ନ ଆସିଯିବୁ। ଏ କଥାକୁ ଶୁଣିଲା ପରେ ସେ ପୋଲିସ ଅଫିସର ଖାଲି ଏତିକି ଜଣାଏ, ଠିକ୍ ଅଛି, ତମେ ଯାଅ, କିନ୍ତୁ ମୋର ଗୋଟେ ତମକୁ ରିକ୍ୱେଷ୍ଟ ଅଛି। ଆଗକୁ ଗଲା ସମୟରେ ଯଦି ତମକୁ ପଛପଟୁ କାହାର ଶବ୍ଦ କିମ୍ବା କାହାର ଚିତ୍କାର କିମ୍ବା କାହାର ଡାକିବାଟା ଶୁଣାଯାଉଛି, ତାହେଲେ ପ୍ଲିଜ୍ ପଛକୁ ବୁଲିକି ଦେଖିବ। ଏ କଥାକୁ ଶୁଣିକିନା ଆରବ ଯିଏ ସିଏ ପ୍ରିୟାର ହାତଟାକୁ ଟିକେ ନାକୁ ଚିପିକିନା କୁହେ, ପ୍ରିୟା, ତମକୁ ଲାଗୁନି କି ହରର ମୁଭିର ଡାଇଲଗ ଭଳିଆ ଲାଗୁଛି? କ'ଣ ସାର୍, ତମେ ବି ଏମିତି ମଜାକ କରୁଛ? ରାତି ସମୟରେ ଠିକ୍ ଅଛି, ଲୋକମାନେ କୁହନ୍ତି କି ଭୂତ ଫୂତ ବୁଲୁଥାଏ, କିନ୍ତୁ ଏମିତି ବି ଡରାଉନି, ଆମେ ବାସ୍ ବୁଲିବାକୁ ଆସିଛୁ। ଏମିତି କହିକିନା ଆରବ ଆଉ ପ୍ରିୟା ସେଇ ରାସ୍ତା ପଟକୁ ଚାଲିଯାଆନ୍ତି, ଯେଉଁ ରାସ୍ତା ପଟକୁ ଯିବାକୁ ସେ ପୋଲିସ ଅଫିସର ମନା କରିଥିଲେ। କିଛି ସମୟ ପରେ ରାଇକିଆର ଜଙ୍ଗଲ ଆରମ୍ଭ ହେଇଯାଏ। କିଛି ସମୟ ଆଗରୁ ଯେଉଁ ଦି ଜଣ ବହୁତ ହସି ଖୁସିକିନା କଥାବାର୍ତ୍ତା ହେଇକିନା ସେ ରାସ୍ତାରେ ଟ୍ରାଭେଲ କରୁଥିଲେ, ଏବେ ସେ ଦି ଜଣ ସାଇଲେଣ୍ଟ ହେଇଯାଇଥିଲେ। ଜଙ୍ଗଲ ଦେଖିବାକୁ ବହୁତ ସୁନସାନ ଥିଲା, ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲା, ସୋର ସରାବା କିଛି ନଥିଲା। ଭିତରେ ବାହାର ଅପେକ୍ଷା ଆହୁରି ଅଧିକ ଥଣ୍ଡା ଲାଗୁଥିଲା। କେଜାଣି କାହିଁ ଦି ଜଣଙ୍କୁ ମନରେ ଟିକେ ଟିକେ ଡର ଲାଗୁଥିଲା, ଯେଉଁଥିପାଇଁ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ବି ହେଉନଥିଲେ। ଏମିତି ହିଁ ଧୀରେ ଧୀରେ ସମୟ ଗଡ଼ି ଚାଲେ। ଧୀରେ ଧୀରେ ସେମାନଙ୍କର ଗାଡ଼ି ବି ଆଗକୁ ଯାଉଥାଏ, କିନ୍ତୁ ପ୍ରିୟା ତାକୁ ଏବେ ଡର ଲାଗିବାକୁ ଲାଗେ, ଯେଉଁଥିପାଇଁ ସେ ଆରବକୁ ଆହୁରି ବେଶୀ ଜୋରରେ ଜାବୁଡ଼ିକିନା ଧରିବାକୁ ଲାଗିଯାଏ। ଯେମିତିକି ଆରବ ପ୍ରଥମ ଥର ଗୋଟେ ଫିମେଲ ସହ ଏତେ କ୍ଲୋଜ୍ ହେଇଥିଲା, ତ ତାକୁ ବହୁତ ଭଲ ଲାଗୁଥିଲା, କିନ୍ତୁ ପ୍ରିୟାକୁ ଡର ଲାଗୁଥିଲା। ପ୍ରିୟା ଆରବକୁ ଧୀରେ ସେ କୁହେ, ଆରବ, କେଜାଣି କାହିଁ ମୋତେ ବହୁତ ଡର ଲାଗୁଛି, ଚାଲନା ଆମେ ଫେରିଯିବା, ଏମିତିରେ ବି ଆମେ ବହୁତ ଦୂରକୁ ଆସିଯାଇଛୁ। ଏ କଥାକୁ ଶୁଣିକିନା ଆରବ ଜଣାଏ କି ଆରେ କ'ଣ ତମେ ଡରୁଛ? ମୁଁ ତ ତମ ସାଙ୍ଗରେ ଅଛି ନା, ଡରୁଛ କାହିଁକି? ଆଉ ଏମିତିରେ ବି ଆଉ କିଛି ବାଟ ଦୂର, ଦେଖିବ ତମକୁ ଆଗରେ ଆହୁରି ବି ସୁନ୍ଦର ଜଙ୍ଗଲ ଦେଖିବାକୁ ମିଳିବ। ଏମିତିରେ ବି ତମକୁ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉନି? ଆରବ ନୋଟିସ୍ କରେ ପ୍ରିୟା କିଛି ରିପ୍ଲାଏ ଦଉନି, ପ୍ରିୟା ଏବେ ସାଇଲେଣ୍ଟ ହେଇଯାଇଛି। ଆରବ ଭାବେ ବୋଧେ ପ୍ରିୟା ରାଜି ହେଇଗଲା କି ସିଏ ଆଗକୁ ଯିବା କଥାକୁ ଶୁଣିକିନା। ପାଖାପାଖି 2 ମିନିଟ୍ ପରେ ଆରବକୁ ପ୍ରିୟାର ଶବ୍ଦ ଶୁଣାଯାଏ, କିନ୍ତୁ ଏଥର ପ୍ରିୟାର ଶବ୍ଦ ଟିକେ ଅଲଗା ଥିଲା, ଭାରି ବହୁତ ଧୀରେ ଆଉ ଅଜୀବ ଟାଇପର, ଯେମିତି ପ୍ରିୟାର ଶବ୍ଦ ଚାରିପଟୁ ଶୁଣାଯାଉଛି। ଯେମିତି ଲାଗୁଥିଲା ସେ ଶବ୍ଦ ପ୍ରିୟାର ଗଳାରୁ ବାହାରୁନି, ସେ ଶବ୍ଦ ଆଉ କାହା ଗଳାରୁ ବାହାରୁଛି। ଆରବକୁ ଗୋଟେ ଶବ୍ଦ ଶୁଣାଯାଏ, ଯେମିତି ଲାଗେ ପ୍ରିୟା ଆରବକୁ କହୁଛି, ଆରବ ରହିଯାଅ, ମତେ ଏଇଠି ହିଁ ଓହ୍ଲେଇ ଦିଅ। ଏ ଶବ୍ଦକୁ ଶୁଣିକିନା ଆରବ ଯେମିତି ତା ହାର୍ଟବିଟ୍ ଧକ୍ ଧକ୍ ହେବାକୁ ଲାଗିଯାଏ। ସିଏ ଭିତରୁ ଅଧିକ ଡରିଯାଏ ଆଉ ସିଏ ଟିକେ ଟିକେ ପଛକୁ ବୁଲିକିନା ଦେଖେ ତ ସେ ନୋଟିସ୍ କରେ ପ୍ରିୟା ଆଖି ବନ୍ଦ କରିକିନା ବାଇକରେ ହିଁ ବସିଛି। ଆଉ ସବୁଠୁ ଡରାବନା କଥା ଥିଲା, ପ୍ରିୟାର ଓଠ ହଲୁ ହିଁ ନଥିଲା। ଆରବ ବୁଝିପାରୁନଥାଏ କି ଏ ଶବ୍ଦକୁ କହିଲା ତ କହିଲା କିଏ, କି ଆରବ ମତେ ଏଇଠି ଓହ୍ଲେଇ ଦିଅ। ଏତିକି ହିଁ ଭାବିଥିବ, ଆରବକୁ ପୁଣି ଥରେ ସେ ଶବ୍ଦ ଶୁଣାଯାଏ, ଓହ୍ଲେଇ ଦିଅ, ମତେ ଏଇଠି ହିଁ ଓହ୍ଲେଇ ଦିଅ। ଆରବ ଯେମିତି ବହୁତ ଅଧିକ ଡରି ଯାଇଥାଏ। ଆରବକୁ ବିଶ୍ୱାସ ହେଉନଥାଏ କି ତାକୁ ଯେଉଁ ଶବ୍ଦ ଶୁଣାଯାଉଛି ସେଟା ସତରେ ଶୁଣାଯାଉଛି, ଏମିତି କିଛି ନାହିଁ। କିନ୍ତୁ ସେ ତା ମନକୁ ବି ବୁଝେଇ ପାରୁନଥାଏ, ତା କାନକୁ ବୁଝେଇ ପାରୁନଥାଏ ଯେଉଁ ଶବ୍ଦ ତାକୁ ଶୁଣାଯାଉଥିଲା। ଆରବ ଭିତରୁ ଏତେ ଅଧିକ ଡରି ଯାଇଥିଲା, ଯେଉଁଥିପାଇଁ ସେ ଗାଡ଼ିକୁ ଗୋଟେ ସାଇଡ଼୍ରେ ଠିଆ କରିନିଏ। ଆଉ ଯେମିତି ଆରବ ଗାଡ଼ିକୁ ସାଇଡ଼କୁ ଠିଆ କରିଛି, ପ୍ରିୟାର ଆଖି ଖୋଲିଯାଏ। ପ୍ରିୟା ଆରବକୁ କୁହେ, କ'ଣ ହେଲା, ଗାଡ଼ି କାହିଁ ରଖିଦେଲ, ଚାଲ। ଆରବ ପ୍ରିୟାକୁ କୁହେ, ତମେ ଏବେ ମୋତେ କିଛି କହୁଥିଲ କି? ପ୍ରିୟା କୁହେ, କାହିଁ ନାଇଁ ତ, ମୁଁ ତ ଶୋଇପଡ଼ିଥିଲି, ମୁଁ ତ ତମକୁ କିଛି କହିନି। ତାହେଲେ ସେ ଶବ୍ଦ କାହାର ଥିଲା? ଆରବ ପ୍ରିୟାକୁ ଜଣାଉଥାଏ। ପ୍ରିୟା ଆରବକୁ କୁହେ, କି ଶବ୍ଦ? ଆରବ ପ୍ରିୟାକୁ ଜଣାଏ କି ଗୋଟେ ଶବ୍ଦ ଶୁଣାଗଲା ମତେ ଯୋଉ ସମୟରେ ମୁଁ ଗାଡ଼ି ଚଲାଉଥିଲି। କିଏ ଜଣେ ମତେ କହୁଛି, ଆରବ, ମତେ ଏଇଠି ତମେ ଛାଡ଼ିଦିଅ, ଗାଡ଼ି ରଖ, ମୁଁ ଏଇଠି ଓହ୍ଲେଇ ଯିବି। ମତେ ଲାଗିଲା ବୋଧେ ତମେ କହୁଛ, ସେଥିପାଇଁ ମୁଁ ଗାଡ଼ିକୁ ଠିଆ କଲି। କିନ୍ତୁ ତମେ କହୁଛ ତମେ ଶୋଇପଡ଼ିଥିଲ, ତାହେଲେ ସେ ଶବ୍ଦ କୋଉଠୁ ଆସିଲା? ପ୍ରିୟା ଜଣାଏ, କାଇଁ ଏମିତି ଶବ୍ଦ ମତେ ତ କିଛି ଶୁଣାଯାଇନି। ଆରବ ଜଣାଏ, ନା, ମତେ ଶବ୍ଦ କ୍ଲିଅର ଶୁଣାଯାଇଛି। ହଉ କିମ୍ବା ନ ହଉ, ଏ ଜଙ୍ଗଲରେ କିଛି ନା କିଛି ଗଡ଼ବଡ଼ ଅଛି। ମନେ ଅଛି ତମକୁ ସେ ପୁଲିସ ଅଫିସର କ'ଣ କହିଥିଲେ? ଯାଉଥିବା ସମୟରେ ପଛପଟୁ କିଛି ଯଦି ଶବ୍ଦ ଶୁଣାଯାଉଛି ତାହେଲେ ପଛକୁ ବୁଲିକି ଦେଖିବନି। କିନ୍ତୁ ଯେଉଁ ସମୟରେ ମୋତେ ଶବ୍ଦ ଶୁଣାଯାଇଥିଲା, ମୁଁ ଭାବିଲି ତମେ କହୁଛ ଭାବିକି ମୁଁ ପଛକୁ ବୁଲିକି ଦେଖିବି ଥିଲି। ପ୍ରିୟା ଜଣାଏ କି ଏବେ କ'ଣ ହବ? କ'ଣ ସେ ପୋଲିସ ଅଫିସରର କଥା ସତ ଥିଲା? ଏଠି କିଛି ଗଡ଼ବଡ଼ ଅଛି କି? ଦି ଜଣ ପରସ୍ପରକୁ ନେଇକିନା ବହୁତ ଡରି ଯାଇଥିଲେ। ସେମାନେ ବୁଝିପାରୁନଥିଲେ ତାଙ୍କ ସହ କ'ଣ ହେଉଛି। ଧୀରେ ଧୀରେ ତାଙ୍କୁ ସେ ଲୋକେସନରେ କିଛି କିଛି ଅଲଗା ଅନୁଭୂତି ହୁଏ। ସେ ପୋଲିସ ଅଫିସରର କଥା ମନେ ପଡ଼େ, ସେ ଯାହା କହିଥିଲା ସେସବୁ ଘଟଣା ଘଟୁଥାଏ, ଯେଉଁଥିପାଇଁ ଆରବ ବହୁତ ଡିଷ୍ଟର୍ବ ହେଇଯାଇଥିଲା। ପ୍ରିୟା ଆରବକୁ ବୁଝେଇବାକୁ ଲାଗୁ ଯାଇଥିଲା। ଆରବ ଭିତରୁ ଏତେ ଡରି ଯାଇଥିଲା ଯେଉଁଥିପାଇଁ ସେ ପ୍ରିୟାକୁ କୁହେ, ଜଲ୍ଦି ଜଲ୍ଦି ଗାଡ଼ିରେ ବସ, ଏଠି ଅଧିକ ସମୟ ରହିବାଟା ଭଲ ହେବନି। ଏହା କହିକିନା ସେ ଗାଡ଼ିର କିକ୍କୁ ମାରିଥିବ, ଗାଡ଼ିର ହେଡ଼ଲାଇଟ୍ ହିଁ ଜଳିଥିବ। ଆରବକୁ ସେ ଲାଇଟ୍ର ମଝାମଝିରେ ଆଗରେ ଜଣେ କିଏ ଦେଖାଯାଏ। ବହୁତ ଧ୍ୟାନରେ ଦେଖିଲା ପରେ ଆରବକୁ ଜଣାପଡ଼େ କି ସେଠି କିଏ ଗୋଟେ ଧଳା ଶାଢ଼ୀ ପିନ୍ଧି ଗୋଟେ ଝିଅଟିଏ ଠିଆ ହେଇଛି, ଯାହାର ପାଦରେ ଚପଲ ନାହିଁ। ଆଉ ସେ ସେଠି ଠିଆ ହେଇକି ଆରବକୁ ହିଁ ଦେଖୁଛି। ଆରବ ନୋଟିସ୍ କରେ ସେ ସ୍ତ୍ରୀ ଲୋକ ଯିଏ ବି ସେଠି ଠିଆ ହେଇଛି, ତା ଆଖି ଭିତରର ଧଳା ଅଂଶ ଜମା ନାହିଁ। ଦେଖିବାକୁ ଏମିତି ଲାଗୁଥାଏ ଯେମିତି ତା ଆଖି ପୁରା ଅନ୍ଧାର, ଦିଟା ଆଖି କିଟି କିଟି କଳା ଦେଖାଯାଉଛି। ଦୂରରୁ ତ ଜଣା ବି ପଡୁନି କି ସେ ସ୍ତ୍ରୀ ଲୋକର ଆଖି ଅଛି କି ନାହିଁ। ଆରବ ଗୋଟେ ପଟକୁ ହିଁ ଦେଖିକିନା ଯେମିତି ପଥର ପାଲଟି ଯାଇଥିଲା। ତାକୁ ଦେଖିକିନା ପ୍ରିୟା କୁହେ, କ'ଣ ହେଲା ଆରବ, ଚାଲ। ପ୍ରିୟା ନୋଟିସ୍ କରେ ଆରବ ତା ସାମ୍ନାରେ ଦେଖୁଛି। ଆରବକୁ ଦେଖିକିନା ପ୍ରିୟା ବି ସାମ୍ନାକୁ ଦେଖେ। ଆଉ ଯେମିତି ପ୍ରିୟା ସାମ୍ନାକୁ ଦେଖିଛି, ତା ମୁହଁରୁ ବହୁତ ଜୋର ଗୋଟେ ଚିତ୍କାର ବାହାରିଯାଏ। ପ୍ରିୟାର ମୁହଁରୁ ଚିତ୍କାର ବାହାରିବାର ଗୋଟେ କାରଣ ଥିଲା। ଆଗରେ ଠିଆ ହେଇଥିବା ସେ ସ୍ତ୍ରୀ ଲୋକ ଯିଏ ଧଳା ଶାଢ଼ୀ କିମ୍ବା ତା ପାଦରେ ଚପଲ ନଥିଲା, ବାଳ ପୁରା ଖୋଲା, ଆଖି କଳା, ସେ ଦେଖିବାକୁ ପ୍ରିୟା ପରି ହିଁ ଦେଖାଯାଉଥିଲା। ପ୍ରିୟା ନୋଟିସ୍ କରନ୍ତି ସେମ୍ ଚେହେରା, ସେମ୍ ବାଳ, ସେମ୍ ହାଇଟ୍, ସବୁ କିଛି ସେମ୍ ଥିଲା। ଖାଲି ଗୋଟେ ହିଁ ଚେଞ୍ଜ ଥିଲା, ସେ ହସୁଥିଲା, କ୍ରିପି ହସ, ଡରାବନା ହସ, ଯୋଉ ହସକୁ ଦେଖିଲେ ଯିଏ ମଧ୍ୟ ଡରିଯିବ। ଏସବୁକୁ ଦେଖିକିନା ଆରବ ଗୋଟେ ସେକେଣ୍ଡ ବି ସେଠି ୱେଟ୍ କରେନି। ଗାଡ଼ିର ଏକ୍ସିଲେଟରକୁ ମୋଡ଼େ ଆଉ ଯେତେ ଶୀଘ୍ର ହୁଏ ସେତେ ଶୀଘ୍ର ସେ ସେଠୁ କେମିତି ଭଲରେ ଭଲରେ ବାହାରି ଯିବାକୁ ଚେଷ୍ଟା କରେ। ଗାଡ଼ି ପାଖାପାଖି 80ରୁ 90 ଉପରେ ସ୍ପିଡରେ ଚାଲୁଥାଏ। ପ୍ରିୟା ଯିଏ ସିଏ ଆରବକୁ ଜାବୁଡ଼ିକି ଧରିକିନା କାନ୍ଦୁଥାଏ, ଆରବ ଜଲ୍ଦି ଚାଲ ଏଠୁ। ଆରବ ବି ଚେଷ୍ଟା କରୁଥାଏ, ପ୍ରିୟାକୁ କହୁଥାଏ କି ହଁ ମୁଁ ଚେଷ୍ଟା କରୁଛି। ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି, ସେ କିଏ ଥିଲା, ତମେ ଯେତେ ଶୀଘ୍ର ହେଉଛି ଏ ଜଙ୍ଗଲରୁ ବାହାରକୁ ବାହାର। ଯେଉଁ ସମୟରେ ଆରବ ଏତେ ସ୍ପିଡରେ ଗାଡ଼ି ଚଲାଉଥିଲା, ସେ ତାର ମିରରରେ ଦେଖେ ତ ତାକୁ ସେ ମିରରରେ ସେ ସ୍ତ୍ରୀ ଲୋକ ଦେଖା ତ ଯାଏ, କିନ୍ତୁ ସେ ସ୍ତ୍ରୀ ଲୋକ ପ୍ରଥମେ ଯୋଉଠି ଠିଆ ହେଇଥିଲା ଏବେ ବି ସେ ସେଇଠି ହିଁ ଠିଆ ହେଇଛି। ଆଉ ଆରବକୁ କ୍ଲିଅର ଦେଖାଯାଏ ସେ ସ୍ତ୍ରୀ ଲୋକ ଏବେ ବି ସେମିତି ହିଁ କ୍ରିପି ଗୋଟେ ସ୍ମାଇଲ୍ ଦଉଛି। କିଛି ସମୟ ଗାଡ଼ି ଚଲଉ ଚଲଉ ଫାଇନାଲି ଏବେ ଆରବ ଆଉ ପ୍ରିୟା ସେଇ ଚେକପୋଷ୍ଟ ପାଖରେ ପହଞ୍ଚି ଯାଆନ୍ତି, ଯୋଉଠି ସେ ପୋଲିସ ଅଫିସର ଠିଆ ହେଇଥିଲା। ଆଉ ଯେମିତି ସେ ପୋଲିସ ଅଫିସର ଆରବ ଆଉ ପ୍ରିୟାକୁ ଦେଖେ, ସେ ତା ମନ ଭିତରେ କହୁଥାଏ, ଯାହା ହଉ ଭଲ ହେଲା ଏମାନେ ଦି ଜଣ ଫେରି ଆସିଲେ। ରାଇକିଆର ସେ ଜଙ୍ଗଲରେ ଗୋଟେ କଥା ବହୁତ ବୁଲୁଛି। ଲୋକମାନେ ଜଣାନ୍ତି ରାତି ସମୟରେ ସେଇ ରାସ୍ତାରେ ଯଦି କେଉଁ ମଣିଷ ଯାଉଛ, ପଛପଟୁ କିଛି ଶବ୍ଦ ଶୁଣାଯାଏ କିମ୍ବା ପଛପଟୁ ତମ ନାଁ ଧରିକିନା କିଏ ଡାକୁଛି, ଯେମିତି ସେଠି ଯାଇଥିଲ ସେମିତି ଚୁପଚାପ ଫେରି ଆସ। ଜାଣିବାକୁ ଜମା ଚେଷ୍ଟା କରନି କି ତମକୁ କିଏ ଡାକିଲା, କାହାର ଶବ୍ଦ ଆସୁଛି। ସେଠିକାର ଲୋକ ଏହା ବି କୁହନ୍ତି, ଯଦି ତମେ ତା କଥାକୁ ରିପ୍ଲାଏ ଦଉଛ କିମ୍ବା ଗାଡ଼ିକୁ ଅଟକାଇ ସେଇଠି ରଖୁଛ, ଜାଣିବାକୁ ଚେଷ୍ଟା କରୁଛ, ତାହେଲେ ସିଏ ତମ ଜୀବନ ନେବାକୁ ଚେଷ୍ଟା କରିବ, ତମକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିବ। ତମ ଗାଡ଼ିର ସ୍ପିଡ ତମର ଜୀବନ ବଞ୍ଚେଇବାର ଗୋଟେ ବାଟ ହେଇପାରେ। କାନ ବନ୍ଦ କରିକି ନ ଶୁଣିବାଟା ତମ ଜୀବନ ବଞ୍ଚେଇବାର ଗୋଟେ ନୂଆ ଜୀବନ ହେଇପାରେ। ଆଉ ସବୁଠୁ ବଡ଼ କଥା, ଯଦି ସେମିତି ସିଚୁଏସନରେ ତମେ ଫସି ଯାଉଛ, ତାହେଲେ ତମର ହିମ୍ମତ ହିଁ ତମର ସବୁଠୁ ବଡ଼ ହତିଆର ହେଇପାରେ। ଆରବ ଆଉ ପ୍ରିୟା ତା ପରଦିନଠୁ ସେମାନେ ଡିସାଇଡ୍ କରିଦେଲେ କି ଲାଇଫରେ କିଛି ବି ହେଇଯାଉ, ସେ ରାସ୍ତା ଦେଇକିନା ଆଉ କେବେ ବି ରାତି ସମୟରେ ଯିବାର ନାହିଁ। କିନ୍ତୁ ପ୍ରିୟା ପରେ ଆରବକୁ ଗୋଟେ ଏମିତି କଥା କୁହେ, ଯାହାକୁ ଆରବ ଆଜି ତକ ଯାଏ ସେ ଭୁଲି ପାରିଲାନି। ପ୍ରିୟା ଆରବକୁ ଜଣାଏ କି ସେ ସ୍ତ୍ରୀ ଲୋକ ଯିଏ ସେଦିନ ରାତିରେ ଆମ ଗାଡ଼ି ସାମ୍ନାରେ ଠିଆ ହେଇଥିଲା, ତମେ ସେ ସ୍ତ୍ରୀ ଲୋକକୁ ଦେଖିଥିଲ? ଆରବ କୁହେ, ହଁ, ସେ ସ୍ତ୍ରୀ ଲୋକକୁ ଦେଖିଥିଲି, କିନ୍ତୁ ତା ଫେସ୍ ଦେଖାଯାଉନଥିଲା ଭଲସେ, ପୁରା ଫେସ୍ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ପ୍ରିୟା ଜଣାଏ, ସେ ସ୍ତ୍ରୀ ଲୋକକୁ ମୁଁ ବି ଦେଖିଥିଲି, ଆଉ ସେ ସ୍ତ୍ରୀ ଲୋକ ଦେଖିବାକୁ ମୋ ପରି ହିଁ ଥିଲା, କିନ୍ତୁ ମୁଁ ନଥିଲି। ଯେମିତି ସେ ମୋ ଫେସ୍ ନେଇକି ସେଠି ପ୍ରଥମରୁ ଆମ ଦି ଜଣଙ୍କର ଅପେକ୍ଷା କରୁଥିଲା। ଆରବ ଯେତେବେଳେ ଏ କଥାକୁ ଶୁଣେ, ଯେମିତି ତାର ପାଦ ତଳୁ ମାଟି ଖସିଯାଏ। ଆରବ କୁହେ, ତମେ ଯାହା କହୁଛ ବୁଝିପାରୁଛ? ତମେ କ'ଣ କହୁଛ? ତମେ ଗୋଟେ ଭୂତ କିମ୍ବା ଗୋଟେ ଡାହାଣୀକୁ ତମ ଫେସ୍ ସାଙ୍ଗରେ କମ୍ପେୟାର କରୁଛ? ପ୍ରିୟା କୁହେ, ମୁଁ ମିଛ କାହିଁକି କହିବି? ମୁଁ କ୍ଲିଅର ଦେଖିଛି, ସେ ସ୍ତ୍ରୀ ଲୋକର ଫେସ୍ ଠିକ୍ ମୋ ପରି ହିଁ ଦେଖାଯାଉଥିଲା। ଆରବ ସେ କଥାକୁ ଶୁଣି ସାରିଲା ପରେ କେଜାଣି କାହିଁ ଆରବକୁ ବହୁତ ଡର ଲାଗିବାକୁ ଲାଗେ। ସେ ପ୍ରିୟା ପାଖକୁ ନା ଯିବାକୁ ଚାହୁଁଥାଏ, ନା ପ୍ରିୟାକୁ ଦେଖିବାକୁ ଚେଷ୍ଟା କରେ। ଯୋଉ ଭାବରେ ପ୍ରିୟା ଆରବକୁ ଜଣାଏ, ଆରବ କେଜାଣି କାହିଁ ପ୍ରିୟାର ଫେସ୍ରେ ସେ ସ୍ତ୍ରୀ ଲୋକକୁ ଦେଖିନିଏ। ଆରବ ଏମିତି ଇମାଜିନେସନ କରିବାକୁ ଲାଗିଯାଏ କି ସେ ସ୍ତ୍ରୀ ଲୋକ ଯିଏ ସେଠି ଠିଆ ହେଇଥିଲା, ସେ ପ୍ରିୟାର ଫେସ୍ରେ ଠିଆ ହେଇଥିଲା। ଭଲେ ହିଁ ପ୍ରିୟାକୁ ତା ରିଏଲ୍ ଫେସ୍ରେ ତାକୁ ମ୍ୟାଚ୍ କରିଥିଲା, ତାକୁ ଜଣା ପଡ଼ିଥିଲା କି ହଁ, ତା ଫେସ୍ର ସେଠି ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି, କିନ୍ତୁ ଆରବ ଏଟାକୁ ଜାଣିନଥିଲା। ଆରବ ଏବେ ଇମାଜିନେସନ କରିବାକୁ ଲାଗିଯାଏ କି ସେଠି ପ୍ରିୟା ଯଦି ଶାଢ଼ୀ ପିନ୍ଧିକିନା, ଧଳା ଶାଢ଼ୀ ପିନ୍ଧିକିନା କିମ୍ବା ଖାଲି ପାଦରେ ଠିଆ ହେଇଛି, ବାଳ ଖୋଲା କରିକି ଆଉ ଗୋଟେ କ୍ରିପି ସ୍ମାଇଲ୍ ଦଉଛି, ତ ସେ କେମିତି ଦେଖାଯାଉଛି। ସେ ସିଚୁଏସନକୁ ସେ ମନ ପକାଇବାକୁ ବାଧ୍ୟ ହେଇଯାଏ। ଧୀରେ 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 ଆରବ ବହୁତ ଡିପ୍ରେସନରେ ପଶିଯାଏ। ତାକୁ ପ୍ରିୟା ନାଁରେ ବହୁତ ଡର ଲାଗିବାକୁ ଲାଗେ। ପ୍ରିୟାର ଫେସ୍କୁ ଦେଖିଲେ ଡର ଲାଗେ, ଯେଉଁଥିପାଇଁ ସେ ତା ରିଲେସନକୁ ଭାଙ୍ଗିଦିଏ, ଆଗକୁ କଣ୍ଟିନ୍ୟୁ କରେନି। ଆଉ ଏ ଷ୍ଟୋରିକୁ ଆରବ ଯେତେବେଳେ ମୋତେ ଶୁଣେଇଲେ, ମୋତେ ଜଣେଇଲେ, ପ୍ରଥମେ ଭାବିବାକୁ ମୁଁ ବି ବାଧ୍ୟ ହୋଇଗଲି କି ଯଦି ମୋ ସହ ଏମିତି ଘଟିଥାନ୍ତା, ତାହେଲେ କ'ଣ ମୁଁ ସେ ରିଲେସନକୁ କଣ୍ଟିନ୍ୟୁ କରିପାରିଥାନ୍ତି? କ'ଣ ମୋ ପାଖରେ ଏତେ ହିମ୍ମତ ଅଛି? ଆରବ ଜଣାନ୍ତି କି ସେ ସ୍ୱପ୍ନରେ ରାତିରେ ଦିନରେ କେଉଁ ବି ଝିଅକୁ ଦେଖିଲେ ତାଙ୍କୁ ଖାଲି ପ୍ରିୟାର ସେଇ ଡରାବନା ଫେସ୍ ମନେ ପଡ଼େ। ଆଜକୁ ଧୀରେ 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 ଏବେ ଦି ଜଣ ବହୁତ ଦୂରରେ ଅଲଗା ଅଲଗା ରହୁଛନ୍ତି। ଦି ଜଣଙ୍କର କିଛି ବି କଥାବାର୍ତ୍ତା ନାହିଁ, କିଛି ବି ପେଚଅପ୍ ନାହିଁ, କିଛି ବି ମିଶାମିଶି ନାହିଁ। ଦି ଜଣ ଏବେ ଅଲଗା ଅଲଗା ଲାଇଫରେ ଖୁସିରେ ଅଛନ୍ତି। କିନ୍ତୁ ଆଜି ବି ଆରବ ସେ କଥାକୁ ମନେ ପକାଇଲେ ଡରିଯାଆନ୍ତି। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଗୋଟେ ୟୁନିକ୍, ଗୋଟେ ରୋମାଣ୍ଟିକ୍, ଗୋଟେ ଏମିତି ହରର ଷ୍ଟୋରି ଯାହାକୁ ବହୁତ ସାରା ଲୋକମାନେ ଇମାଜିନେସନ୍ କରିଛନ୍ତି। ବହୁତ ଲୋକଙ୍କ ସହ ଏମିତି ଘଟିଥିବ କେବେ ନା କେବେ। ତମେ ଲଙ୍ଗ ଡ୍ରାଇଭ୍ କିମ୍ବା କିଛି ବାଇକ୍ ଟ୍ରାଭେଲ୍ କରୁଛ, ବାଇକ୍ ରାଇଡ଼୍ କରୁଛ, ତମକୁ ଏମିତି କେବେ ନା କେବେ ଲାଗି ହିଁ ଥିବ କି ତମ ପଛପଟେ କିଏ ଗୋଟେ ଆସୁଛି କିମ୍ବା ତମ ସାଇଡ଼୍ ଜଙ୍ଗଲରେ କିଏ ଗୋଟେ ତମକୁ ଦେଖୁଛି। ଫିଲ୍ ନିଶ୍ଚୟ ହେଇଥିବ। ଆଉ ଯଦି ଏମିତି ଫିଲ୍ ହେଇଥିବ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଅ କି ତମ ସହ ବି ଏମିତି ଘଟିଛି, ତମକୁ ବି ଏମିତି ଅନୁଭବ ହେଇଛି। ତାହେଲେ ରହୁଛି, ଏତିକି ଥିଲା। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଷ୍ଟୋରି ଭଲ ଲାଗିଥିବ। ଯାଉ ଯାଉ ମୁଁ ଖାଲି ଏତିକି ହିଁ କହିବି, ଭଲ ଲାଗିଛି ଯଦି ସବସ୍କ୍ରାଇବ୍ କରିନେବ, ଲାଇକ୍ କରିନେବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ନୋଟିଫିକେସନ୍କୁ ସେଟ୍ କରିନେବ। ଧନ୍ୟବାଦ।